ନମସ୍କାର, ମୁଁ ମଇନା ଆଚାର୍ଯ୍ୟ। ଫେସବୁକ୍ ଲାଇଭ୍କୁ ଆସିବାର ମୋର ଆଜି ଉଦ୍ଦେଶ୍ୟ ହେଉଛି କି ଯେ ସକାଳୁ ସକାଳୁ ଫେସବୁକ୍ ଲାଇଭ୍କୁ କାହିଁକି ମଇନା ଆଚାର୍ଯ୍ୟ ଆସିଛି। ବହୁତ ଦିନ ହେଲା ଦେଖୁଛି ଗୋଟେ ଡ୍ରାମା ନଟଙ୍କି ଗୋଟେ ଝିଅର, କହିବା ପାଇଁ ସମୟ ହେଉନଥିଲା, ବ୍ୟସ୍ତବହୁଳ ଭିତରେ ଟିକେ ସମୟ ଆଜି ବାହାର କରିଛି ଯେ ତାକୁ କିଛି ଜିନିଷ ମୁଣ୍ଡରେ ପୂରେଇବି। ଝିଅ ଆମେ ବି ଆଉ ଝିଅ ସିଏ ବି। ଝିଅକୁ ସମସ୍ତେ ସମ୍ମାନ ଦିଅନ୍ତି, ନାରୀକୁ ସମସ୍ତେ ସମ୍ମାନ ଦିଅନ୍ତି ଆମ ଭାରତରେ ବା ସବୁ ଜାଗାରେ ହେଲା। ଆମ ଭାରତରେ ପୂଜ୍ୟ ହେଉଛନ୍ତି ନାରୀ ଜାତି, ବହୁତ ନାରୀ ଜାତିଙ୍କୁ ପୂଜ୍ୟ କରନ୍ତି ଲକ୍ଷ୍ମୀ ମା ନାଁରେ, ସରସ୍ୱତୀ, ଦୁର୍ଗା, କାଳୀଙ୍କ ନାଁରେ। କିନ୍ତୁ ଇଏ ଗୋଟେ ଝିଅ ଜାତିକୁ କଳଙ୍କ କହିବାକୁ ଗଲେ କହିବନି। ଝିଅ ପିଲାର ସବୁ ମାନେ କିଛି ଜିନିଷ ଥାଏ କି ଯେ ଝିଅ ପିଲାଙ୍କୁ ନାଁ ଦିଆଯାଏ ଦୁଇ କୂଳକୁ ହିତ ସିଏ, ବାପା ଘର ଶାଶୁଘର ଦୁଇ କୂଳଙ୍କୁ ପାଇଁ ବୋଲିକି ସେ ନିଜ ମର୍ଯ୍ୟାଦା ସମ୍ମାନ ରକ୍ଷା କରିବା କଥା। ଝିଅ ପିଲାଙ୍କୁ ସେମିତି ସମ୍ମାନ ଦିଆଯାଏ। କିନ୍ତୁ ଏଇ ଯେଉଁ ନିଶା ମହାରଣା, ନିଶା ମହାରଣା ବିଷୟରେ କହିବା ପାଇଁ ଆଜି ଆସିଛି ମୁଁ ଗୋଟେ ଝିଅ ପିଲା ହେଇକି। ଆଉ ପୁରୁଷମାନଙ୍କୁ ପ୍ରଥମେ କହିବି କି ଯେ ତମମାନଙ୍କୁ ଲାଜ ଲାଗିବା କଥା, ସେ ଯେମିତି କହୁଛି ତମମାନେ ଏକଜୁଟ ହେବା କଥା। ନିଶା ମହାରଣା, ତୁ ଗୋଟେ ମହାରଣା ଜାତି ପାଇଁ କଳଙ୍କ, ପ୍ରଥମେ କହିବି ହେଲା। ମହାରଣା ଜାତି ପାଇଁ କଳଙ୍କ ତୁ ହଉଛୁ। ମହାରଣା ମାନେ ଓଡ଼ିଶାର ସଂସ୍କୃତି ଓ ତାଙ୍କର ହାତରେ କରି ମନମୁଗ୍ଧ କରିଛନ୍ତି ଓଡ଼ିଶାକୁ। ମହାରଣା ଜାତି ପ୍ରସିଦ୍ଧ କରିଛନ୍ତି ତାଙ୍କର ସଂସ୍କୃତି ପରମ୍ପରା ଏସବୁକୁ। ମହାରଣା କଳା ପାଇଁ ସାରା ଦେଶ ପ୍ରସିଦ୍ଧ, ମହାରଣା କଳା ପାଇଁ ସାରା ଦେଶ ପ୍ରସିଦ୍ଧ। କିନ୍ତୁ ତୁ ମହାରଣା ଜାତି ଓ ନାରୀ ଜାତି ପାଇଁ ଗୋଟେ କଳଙ୍କ ହେଲା। ମହାରଣା ଭାଇ ଓ ଭଉଣୀମାନଙ୍କୁ ମୁଁ କହିବି, ଆକୁ ତମ ଜାତିରୁ ବାହାର କର। ମହାରଣା ଜାତି ପାଇଁ ଇଏ ନିଶା ମହାରଣା ହେଉଛି ଗୋଟେ କଳଙ୍କ। ତୋର ବାପା ମା ତତେ କୋଉ ଶିକ୍ଷା ଦେଇଛନ୍ତି? ବାପା ମା ସମସ୍ତଙ୍କୁ ଭଲ ଶିକ୍ଷା ଦିଅନ୍ତି ସବୁବେଳେ। ମୋ ବାପା ମା ମୋତେ ଗୋଟିଏ ଶିକ୍ଷା ଦେଇଛନ୍ତି କି ଯେ ଝିଅ ଜୀବନରେ ସବୁ କରେ, କିନ୍ତୁ ଏମିତି କିଛି କରେନି କି ଯେ ନିଜେ ହଇରାଣ ହବୁ, ଆମେ ହଇରାଣ ହବୁ। ସେ ଜିନିଷ ସବୁବେଳେ ବାପା ମା ପିଲାମାନଙ୍କୁ ଶିକ୍ଷା ଦିଅନ୍ତି। ତୋ ବାପା ମା ବୋଧେ ସେଇ ଶିକ୍ଷା ତୋତେ ଦେଇନାହାନ୍ତି। ଝିଅ ଜାତି ପାଇଁ ତୁ ଗୋଟେ କଳଙ୍କ। ମୁଁ ଗୋଟେ ଝିଅ ପିଲା ହେଇକି କହୁଛି, ତୁ ଗୋଟେ ଝିଅ ଜାତି ପାଇଁ କଳଙ୍କ। କୋଉ ବେଳାରେ ଜନ୍ମ କରିଥିଲେ କେଜାଣି ତୋ ବାପା ମା? ତୋ ବାପା ମା ବି ଭାବୁଥିବେ ସେ ଭିଡ଼ିଓ ଦେଖିକି, ଆମେ ଆକୁ କୋଉ ବେଳାରେ ଜନ୍ମ କରିଥିଲୁ। ଆଉ କ'ଣ କହୁଛୁ ଭାଷା? ତୁ କ'ଣ କହୁଛୁ ଭାଷା? ଯଦି ମୁଁ କହିବି ନାଇଁ କି ତୋର 14 ପୁରୁଷ ବୁଡ଼ିକି ବୁଡ଼ିବ। ଭାଷା ଯୋଉଠି ଆବଶ୍ୟକ, ଯୋଉ ଜାଗାରେ ଆବଶ୍ୟକ ସେଇ ଜାଗାରେ କୁହାଯାଏ। ଭାଷା ଜାଣିଛୁ ବୋଲିକି ଭାଷା ସବୁ ଜାଗାରେ କୁହାଯାଏନି। ଭାଷାର ଗୋଟେ ମର୍ଯ୍ୟାଦା ଥାଏ। ସବୁ ଜାଗାରେ ଭାଷା କହି ହୁଏନି, କିଛି ଜାଗାରେ କୁହେ, ସେମିତି ଜାଗାରେ କହି ହୁଏ ଭାଷା। ତା ବୋଲିକି ସୋସିଆଲ ମିଡ଼ିଆରେ ଭାଷା କହିବା ଏଇଟା ହେଉଛି ମୂର୍ଖାମିଙ୍କର ପରିଚୟ ହେଲା। ଆଉ ମୁଁ ଯଦି ଭାଷା କହିବିନି କି ତୁ ମୂର୍ତ୍ତି ପକେଇବୁ ହେଲା। ତୁ କହୁନୁ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା କେତେ ପ୍ରସିଦ୍ଧ ଜାଗା, ତୁ କେନ୍ଦ୍ରାପଡ଼ା ଜିଲ୍ଲାଟାକୁ ପୁରା କଳଙ୍କ କରୁଛୁ। ନାରୀ ଜାତି ହେଇକି କେନ୍ଦ୍ରାପଡ଼ା କ'ଣ, ଓଡ଼ିଶାକୁ ତୁ କଳଙ୍କ କରୁଛୁ। ମୁଁ ତୋତେ ମଇନା ଆଚାର୍ଯ୍ୟ ଚ୍ୟାଲେଞ୍ଜ କରୁଛି ନିଶା ମହାରଣା, ତୁ ଯଦି ଯୋଉ କହୁନୁ ଯେ ମୋତେ କିଏ କ'ଣ କରିଦେବ ଦେଖିବ, ତୁ ରାୟଗଡ଼ା ଆସେ କି ମୁଁ କୋଉଠି ତୋତେ ଦେଖେ ଭୁବନେଶ୍ୱରରେ କୋଉଠି, ଚପଲ ବି ରଖିଛି ତୋ ପାଇଁ ହେଲା। ଯୋଉ ଚପଲ ପିନ୍ଧିବି ସେଇ ଚପଲରେ ସେକିବି ହେଲା। ଆଉ ଏ ପୁରୁଷମାନେ ଯୋଉ ଦେଖୁଛ ତାର ଭିଡ଼ିଓ, ସେ ଯୋଉ କହୁଛି ତମମାନେ ବାଥରୁମ୍ ଯାଇକି ଇଏ କର, ମୋର ଇଏ ଦେଖି ତମକୁ ଲାଜ ଲାଗୁନି? ଶଳା ଏଇ ଚୁଡ଼ି ପିନ୍ଧ। ମୁଁ ଚୁଡ଼ି ରଖିଛି କିନ୍ତୁ ପିନ୍ଧିବା ପାଇଁ ସମୟ ହଉନି। ଭାବୁଛି ସେଇ ପୁରୁଷମାନଙ୍କୁ ଦେବି, ଯୋଉ ପୁରୁଷମାନେ ତା ଭିଡ଼ିଓ ଦେଖିକି ଥେଇ ଥେଇ ହଉଛ, ସେମାନଙ୍କୁ ଏଇ ଚୁଡ଼ି ଗିଫ୍ଟ ଦେବି ବୋଲି ଭାବୁଛି ହେଲା। ରଖିକି ତ ମୋର କିଛି କାମରେ ଲାଗୁନି, କେବେ କେମିତି ପିନ୍ଧିବା ପାଇଁ ସମୟ ହଉନି। ସେଇ ପୁରୁଷମାନଙ୍କୁ ଦେବି ଯୋଉମାନେ ତାର ଇଏ ଦେଖୁଛ ଭିଡ଼ିଓ ସବୁ। ଏ ଚୁଡ଼ି ପିନ୍ଧ ତମେ ମାନେ, ଚୁଡ଼ି ପିନ୍ଧିକି ପୁରୁଷ ଜାତି ମାନେ ତମେ ମାନେ ରୁହ। ଲାଜ ଲାଗୁନି ତମେ ମାନେ? ସେ ତମମାନଙ୍କୁ ଏମିତି କହିଲେ, ଯଦି ଗୋଟେ ମହିଳା କହିଦେଉଥାନ୍ତା ତାହେଲେ ବାହାରି ପଡ଼ିଥାନ୍ତା ସବୁ। ଗୋଟେ ପୁରୁଷ ଯଦି ଏବେ କହିଦେଇଥାନ୍ତା ତାହେଲେ ସବୁ ମହିଳାମାନେ ବି ବାହାରି ପଡ଼ିଥାନ୍ତେ। କିନ୍ତୁ ସେ ମହିଳା କହୁଛି ବାହାରୁ ନାହାନ୍ତି ସବୁ। କାହିଁକି ତମେ ପୁରୁଷମାନେ ବାହାରୁନ? ମହିଳା ଗୋଷ୍ଠୀକୁ କହିବାକୁ ଚାହୁଁଛି, ତମେ ଯଦି ଅନ୍ୟାୟ ପାଇଁ ମୁଣ୍ଡ ଟେକୁଛ ତାହେଲେ କାହିଁକି ଚୁପ୍ ହେଇ ବସିବ? ନାରୀ ହଉ କି ପୁରୁଷ ହଉ, ତାକୁ ସମସ୍ତେ ବିରୋଧ କରିବା ଦରକାର। ନିଶା ମହାରଣା ମହିଳା ହେଇଗଲା ମାନେ କ'ଣ ତା ପାଇଁ ଆଇନ ସମସ୍ତ ପାଇଁ ସମାନ? ଲଜ୍ଜା ଲାଗୁଛି ମୋତେ, ସହିବା କଷ୍ଟ ହେଲାଣି। ତା ଭିଡ଼ିଓ ଦେଖିଲି ଗୋଟେ 6-7 ଦିନ ତଳେ। ଏଇ ସେ କ'ଣ ସେ ମହକ ଆଉ ସେ ଢମଣା ନା ଢାମଣା ଆଉ ସେ ଭାସ୍କର, ଏମାନଙ୍କୁ ଆଗେ ଜୁତା ସହିତ ପିଟିବାକୁ ଇଚ୍ଛା ହେଉଛି। ଶଳା ତମକୁ ନ୍ୟୁଜ୍ ମିଳୁନି? ଆସ, ଯଦି ନ୍ୟୁଜ୍ ମିଳୁନି ଆମ ଜିଲ୍ଲା କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁରର ବହୁତ ନ୍ୟୁଜ୍ ଅଛି, ଦେଖେଇବା ପାଇଁ ଦେବି। ଶଳା ଭ୍ୟୁଜ୍ ପାଇଁ ଯାଇକି ମନ ଇଚ୍ଛା ଗୋଟେ ଗୋଟେ ନ୍ୟୁଜ୍ ଦେଖାଉଛ। ଶଳା ତମମାନଙ୍କର ଆଗେ ନ୍ୟୁଜ୍ ଚ୍ୟାନେଲ୍, ତମ ଭଳିଆ ସାମ୍ବାଦିକମାନଙ୍କ ପାଇଁ ବୋଲି, ତମ ଭଳିଆ ନ୍ୟୁଜ୍ ଚ୍ୟାନେଲ୍ ପାଇଁ ବୋଲି ଆଜି ଚତୁର୍ଥ ସ୍ତମ୍ଭ ସାମ୍ବାଦିକ ଲଜ୍ଜାରେ ଯାଇକି ପଡ଼ିଛି। ତମ ଭଳିଆ ସାମ୍ବାଦିକ କେତେଟା ପାଇଁ ବୋଲି। ଏ ଢମଣା ଗୋଟେ, ମହକ ଗୋଟେ, ଭାସ୍କର ଗୋଟେ, ଶଳା ଏକ ନମ୍ବର ଛତରା ଯୋଉ କୁହନ୍ତି, ଆମେ ସ୍କୁଲ ଲାଇଫରେ ଆମ ବେଳକୁ ଲାଙ୍ଗୁଏଜ ଥିଲୁ ଏଇ ଛତରା ଏଇସବୁ ମାନେ ଭାଷା କହୁଥିଲୁ। ଆମେ ତ ଏତେ ଭାଷା ସେତେବେଳେ ସ୍କୁଲ ଲାଇଫରେ ୟୁଜ୍ କରୁନଥିଲୁ, ଛତରା ଛତରି ଏଇସବୁ ଭାଷା ୟୁଜ୍ କରୁଥିଲୁ। ସେମିତି ତମମାନଙ୍କର ଚ୍ୟାନେଲ୍ ଏବେ ହେଇଯାଇଛି, ଆଉ ତମମାନଙ୍କ ପାଇଁ ବୋଲି ପୁରା ଚତୁର୍ଥ ସ୍ତମ୍ଭ ହିଁ ଖରାପ ହେଇଯାଇଛି। ସବୁ ପୁରୁଷ ଏକ ହୁଅ ଆଉ ସବୁ ମହିଳା ଏକ ହୁଅ, ଯେମିତି ଓଡ଼ିଶାର ସଂସ୍କୃତି ଏଇ ଥାର୍ଡ କ୍ଲାସ୍ ଝିଅ ପାଇଁ ମାଟିରେ ନ ମିଶୁ।
ଝିଅ ପିଲା ଝିଅ ପିଲା ଭଳିଆ ରହ। ମା, ମୁଁ ବି ଗୋଟେ ଝିଅ, ମୁଁ ବି ଗୋଟେ ଅଣ୍ଡ୍ରା ଚଣ୍ଡୀ, ମୋତେ ଲୋକ ଅଣ୍ଡ୍ରା ଚଣ୍ଡୀ ବୋଲି କୁହନ୍ତି ହେଲା। କିନ୍ତୁ ଯୋଉ ଜାଗାରେ ଯେମିତି ରହିବା କଥା ସେମିତି ରହିକି ଆସିଛି। କ'ଣ ସର୍ଟ ଡ୍ରେସ୍ ଆମେ ପିନ୍ଧୁନୁ? ମୁଁ ବି ହାଫ୍ ପ୍ୟାଣ୍ଟ ପିନ୍ଧେ, ମୁଁ ବି ସର୍ଟ ଡ୍ରେସ୍ ପିନ୍ଧେ, କିନ୍ତୁ ଯେତିକି ଘୋଡ଼େଇକି ରଖିବା ଜିନିଷ ଝିଅ ପିଲାମାନଙ୍କ ପାଇଁ, ସେତିକି ଜିନିଷ ଘୋଡ଼େଇକି ରଖିକି ଜିନିଷ ପିନ୍ଧାଯାଏ। ଏମିତି ନାହିଁ କି ଯେ କ'ଣ କହୁଛୁ ତୁ, ମୁଁ ଦେଖେଇଦେଲେ ସବୁ ଟୋକା ଇଏ ହେଇଯିବେ। ଆଉ ଗୋଟେ କ'ଣ କହିଲା କ'ଣ ନା ସନି ଲିଓନ ହୋଇ ଓଡ଼ିଶାରେ ନା ଟେକିଦେବ। ଶଳା, ସନି ଲିଓନ ହେଇ ଓଡ଼ିଶାରେ ଯାଉନୁ। ଓଡ଼ିଶାରେ କେତେ ମହିଳା ଅଛନ୍ତି। ତୋତେ ଯଦି ଆଦର୍ଶ ମାନିବାର ଅଛି, ଓଡ଼ିଶାର ମହିଳା ଯେମିତି ମୁଖ୍ୟମନ୍ତ୍ରୀ ଥିଲେ ରମାଦେବୀ, ମୋ ପ୍ରଥମ ମହିଳା, ତାଙ୍କୁ ଆଦର୍ଶ ମାନେ। ଯେମିତି କଟକର ଥିଲେ ଆମର ମା ଏବେ ସ୍ୱର୍ଗତ ରମାଦେବୀ ମା, କଟକର ସମାଜସେବୀ ମା, ତାଙ୍କଠୁ ଆଦର୍ଶ ମାନେ, ସେଇ ମହିଳାମାନଙ୍କୁ ଆଦର୍ଶ ମାନେ। ଯେମିତି ଆମ ଗୁଣୁପୁରରେ ଶାନ୍ତି ମା ପଦ୍ମ ପୁରସ୍କାର ଆୱାର୍ଡ଼ ପାଇଥିଲେ, ସେଇମାନଙ୍କୁ ଆଦର୍ଶ ମାନଲ। କ'ଣ ନିଶା ମହାରଣା? ତୋ ନା ନିଶା ମହାରଣା କିଏ ଦେଇଛି କେଜାଣି? ତୁ କ'ଣ ସବୁବେଳେ ନିଶାରେ ରହୁଛୁ? ହଁ, ନିଶା ମହାରଣା ବୋଲି କ'ଣ ସବୁବେଳେ ନିଶା ରହୁଛୁ? କ'ଣ କହୁଛୁ କ'ଣ ନାହିଁ ଜାଣିପାରୁନୁ? ବାପା କିଏ, ମା କିଏ, ଭାଇ କିଏ, ଭଉଣୀ କିଏ ଜାଣିପାରୁନୁ ନା କ'ଣ? ସବୁ ପୁରୁଷ ବୋଲି କହୁଛୁ, କ'ଣ ସବୁ ପୁରୁଷ? ତୁ ଗୋଟେ କାମ କରିବୁ, ଆଜିକୁ ଦେଖୁଥିଲି ଗୋଟେ ମାଉସୀ ତତେ ଭଲ ଧୋଇଛନ୍ତି, ଆମର ସେଇ ସମାଜସେବୀ ମାଉସୀ, ରଥ ମାଉସୀ ବୋଧେ, ମୁଁ ତାଙ୍କ ଭିଡ଼ିଓ ଦେଖୁଥିଲି, ତତେ ଭଲ ଧୋଇଛନ୍ତି ହେଲା। ସିଏ କହିବା କଥା ଠିକ୍, ମୁଁ ବି ସେଇ କଥା କହୁଛି। ତୁ ତୋର ବାପା ଆଉ ତୋ ଭାଇ ଆଗରେ ଯାଇକି ସେଇ ଯୋଉ କହୁନୁ ମୁଁ ଇଏ କଲେ ଯାଇକି ପୁଅଙ୍କର ଇଏ ହେଇଯିବ ବୋଲିକି, ସେ ଭାଷା କହିବା ପାଇଁ ମୋତେ ଖରାପ ଲାଗୁଛି। ଶଳା, ଯା ତୋ ବାପା ଆଉ ତୋ ଭାଇ ଆଗରେ ଯାଇକି ସେମିତି କରେ, ଦେଖ ତାଙ୍କର ଇଏ ହଉଛି ନା ତାଙ୍କେ ବାଥରୁମ୍ ଯାଉଛନ୍ତି କି ନାଇଁ ଆଗେ ଦେଖ, ତାପରେ ଯାଇକି ପିଲାଙ୍କୁ କହିବୁ। ସବୁ ପୁରୁଷଙ୍କୁ କହିବାକୁ ତତେ କିଏ ଅଧିକାର ଦେଇଛି? ଶଳା, ସବୁ ପୁରୁଷ କ'ଣ ସେଇଆ? ତ ପୁରୁଷ ଜାତିକି ବି ଲାଜ ଲାଗିବା କଥା ଏ ଜିନିଷ ଶୁଣିକି। କେମିତି ତମେ ମାନେ ଯାଅ ସେ ମହିଳା ନାଁରେ କେସ୍ କର, ସବୁ ପୁରୁଷ ଏକ ହୁଅ। ପୁରୁଷ କମିଶନ ବି ଅଛି, ବ୍ୟୋମକେଶ ଭାଇ ଅଛନ୍ତି ପୁରୁଷ କମିଶନର, ମୁଁ ବି ମେମ୍ବର ଅଛି। ସମସ୍ତେ ଏକଜୁଟ ହେବା, ତା ବିରୁଦ୍ଧରେ ଗୋଟେ ଇଏ। କ'ଣ କହିଲା, ଓଡ଼ିଶାକୁ ପ୍ରସିଦ୍ଧ କରାଇବ ସନି ଲିଓନ ହେଇକି। ଶଳା, ଆଦର୍ଶ କରିବାର ଅଛି, ମହିଳା ଜାତିରେ ବହୁତ ଅଛନ୍ତି, ମା କାଳୀ, ମା ଦୁର୍ଗା ଆମର ଅଛନ୍ତି, ସରସ୍ୱତୀ, ଲକ୍ଷ୍ମୀ, ବହୁତ ନାରୀଙ୍କ ଇଏ ଅଛି, ତାଙ୍କୁ ଆଦର୍ଶ ମାନେ, କିଛି ଭଲ ଶିକ୍ଷା ଦେ। ମଣିଷ ଜୀବନରେ ଭୁଲ କରନ୍ତି, ଏମିତି କିଏ ନେଇକି ଯେ ଭୁଲ କରନ୍ତିନି ବୋଲିକି। ମୁଁ ବି କହିବି କି ଯେ ମୁଁ ଭୁଲ କରିନି, ଠିକ୍ ହିଁ ସବୁ କରିଛି ବୋଲି। ମୁଁ ବି ଭୁଲ କରିଛି, ଭୁଲରୁ କିଛି ଶିକ୍ଷା ପାଇଛି। ଭୁଲରୁ ସବୁବେଳେ ଭଲ ଶିକ୍ଷା ପାଇବା ଦରକାର, ଆଉ ସେଇ ଶିକ୍ଷାକୁ ଲୋକଙ୍କୁ କହିବା ଦରକାର। ତୁ କ'ଣ ଏଇ କହୁଛୁ ଯେ ପୁଅମାନେ ବାଥରୁମ୍ ଯିବେ ମୋତେ ଦେଖିକି? ତୋତେ ଯଦି ଏତେ ଇଏ ମାନେ ପୁଅମାନଙ୍କୁ ହିଟ୍ କରିବାର ଅଛି, ତାହେଲେ ମୁଁ ତୋତେ ଗୋଟେ ଅପସନ୍ ଦେଉଛି। ନିଶା ମହାରଣା, ଗୋଟେ କାମ କରେ, ବର୍ତ୍ତମାନ ଥଣ୍ଡା କାଳ, ଜାମ୍ମୁ କାଶ୍ମୀରରେ ମୋର ବର୍ଡ଼ର ଭାଇ, ମୋର ଦେଶର ଭାଇମାନେ ସେଇଠି ରହିଛନ୍ତି, ନିଜ ଫ୍ୟାମିଲି, ନିଜ ପରିବାର, ନିଜ ସ୍ତ୍ରୀକୁ ଛାଡ଼ିକି ସେଇଠିକି ଯା, ତାଙ୍କ ବଡି ଗରମ କରେ, ଯେମାନେ ସେମାନେ ଆମ ଦେଶ ପାଇଁ ବୋଲିକି ଲଢ଼ି ପାରିବେ। ଯା, ତତେ ଏଇ ଅଫର୍ ଦଉଛୁ। ଆଉ କ'ଣ କହୁଛୁ କି ଯେ 10ଟା ପୁଅ ମୋ ପାଖେ କାମ ଦବନି ବୋଲିକି? ତୋରି ଭଳିଆ ଝିଅମାନଙ୍କ ପାଇଁ ବୋଲିକି ଆଜି ନିରୀହ ଆଉ ନିରୀହ ଝିଅମାନେ ବଳାତ୍କାରର ଶିକାର ହେଉଛନ୍ତି, ତୋରି ଭଳିଆ ଝିଅମାନଙ୍କ ପାଇଁ। ତତେ କୋଉ ସାର୍ ପାଠ ପଢ଼େଇଥିଲେ କେଜାଣି? ତତେ କୋଉ ସାର୍ ପାଠ ପଢ଼େଇଥିଲେ କେଜାଣି? ମୁଁ ସେ ସାର୍ଙ୍କୁ ବି ଖୋଜୁଛି, ସେ ସାର୍ଙ୍କୁ ବି ପଚାରିବାକୁ କୋଉ ଶିକ୍ଷା ଦେଇଥିଲେ ସାର୍ ବୋଲିକି। ସାର୍ ମାନେ, ଗୁରୁମାନେ ହେଉଛନ୍ତି ସବୁବେଳେ ଭଲ ଶିକ୍ଷା ଦିଅନ୍ତି। ମୋ ଜୀବନରେ ବି 10ଟା ଗୁରୁ ଅଛନ୍ତି। ବାପା ମା ବି ମୋର ଗୋଟେ ଗୁରୁ, ମୋର ଶିକ୍ଷକ ବି ଗୋଟେ ଗୁରୁ। ମୋତେ ଯେଉଁମାନେ ଅନ୍ନଦାତା, ମୋତେ ଯେଉଁମାନେ ଆଜି ବିଦ୍ୟା ଦେଇଛନ୍ତି, ମୋତେ ଯେଉଁମାନେ ଗୋଟେ ଶିକ୍ଷା ଦେଇଛନ୍ତି, ସେମାନେ ସମସ୍ତେ ମୋ ଜୀବନରେ ଗୋଟେ ଗୋଟେ ଗୁରୁ, ଭଲ ଶିକ୍ଷା ହିଁ ଦେଇଛନ୍ତି ମୋ ଜୀବନରେ ମୋର 10ଟା ଗୁରୁ। ତତେ କୋଉ ଗୁରୁ କେଜାଣି ମା ଶିକ୍ଷା ଦେଇଥିଲା? ଆଉ କ'ଣ ଗୋଟେ କହୁଥିଲା, ମୁଁ ଓଡ଼ିଶାକୁ କେହି ଜାଣିନାହାନ୍ତି, ଚିହ୍ନି ନାହାନ୍ତି। ଓଡ଼ିଶାକୁ କେହି ଜାଣିନାହାନ୍ତି, ଚିହ୍ନି ନାହାନ୍ତି କେମିତି କହୁଛୁ? ଓଡ଼ିଶାକୁ ଲୋକ ଜଗତର ନାଥ ଜଗନ୍ନାଥ ନାଁରେ ସମସ୍ତେ ଜାଣନ୍ତି ଓଡ଼ିଶାକୁ। ଆଉ ଜାଣିନାହାନ୍ତି, ଚିହ୍ନି ନାହାନ୍ତି, ତୁ ଓଡ଼ିଶାକୁ ଜଣେଇବୁ ସମସ୍ତଙ୍କୁ ସନି ଲିଓନ ହେଇକି? ପାଟିରୁ ଭାଷା ବାହାରୁଛି, ଖାଲି କହିବା ପାଇଁ ଚାହୁଁନି। ତୁ କହିଲି ପରା ତତେ ମୁଁ, ତୁ ମୋ ନଜରରେ ପଡ଼େ, ମୁଁ ତତେ କହୁଛି, ଓପେନ୍ ଚ୍ୟାଲେଞ୍ଜ ଦଉଛି। ମୋ ନାଁ ମଇନା ଆଚାର୍ଯ୍ୟ, ରାୟଗଡ଼ା ନେହେରୁ ନଗରରେ ରହୁଛି। ମୋ ନମ୍ବର ହେଉଛି 7978231372। ତୋର ଯଦି ଔକାତ ଅଛି ମୋତେ ଫୋନ୍ କରେ, ଆଉ ମୁଁ ହିଁ ତତେ ପ୍ରଥମେ ଚପଲରେ ସେକିବି ମୋ ନଜରରେ ଯୋଉ ଦିନ ପଡ଼ିବୁ, ଯୋଉଠି ପଡ଼ିବୁ। ଏ କହିଲା ଓଡ଼ିଶାକୁ କେହି ଚିହ୍ନି ନାହାନ୍ତି, ଇଏ ଚିହ୍ନେଇବ ଆସିକି। ଆଦର୍ଶ ମାନୁଛୁ ମାନୁନୁ କହି ପରା ମହିଳାମାନଙ୍କର ନାଁ ଝାନ୍ସୀ ବାଇ, ଲକ୍ଷ୍ମୀ, ତାଙ୍କୁ ଆଦର୍ଶ ମାନେ। ଆହୁରି କେତେଟା ଓଡ଼ିଶାର ମନୋରମା ମା ଅଛନ୍ତି, ଯିଏ ସ୍ୱର୍ଗତ ମନୋରମା ମା କଟକର, ମନୋରମା ମହାପାତ୍ର ମା, ତାଙ୍କୁ ଆଦର୍ଶ ମାନେ। କିଛି ଭଲ ଶିକ୍ଷା ଦେ। ଜୀବନରେ ଭୁଲ ମଣିଷ ମାତ୍ରରେ ହୁଏ। ଭୁଲ ଯଦି କରିଛୁ ମା, ତତେ ଆମେ ମାନେ ଭଲସେ ବୁଝଉଛୁ, ହଉ ତୋ ଦ୍ୱାରା ଗୋଟେ ଭୁଲ ହେଇଯାଇଛି। ସେ ମହକ, ସେ ଢମଣା, ସେ ଭାସ୍କର ନ୍ୟୁଜ୍କୁ ଯୋଉ ବାଇଟ୍ ଦେଇଛୁ, ଭୁଲ ହେଇଯାଇଛି ବୋଲିକି ଆସିକି କ୍ଷମା ମାଗେ ସବୁ ପୁରୁଷଙ୍କୁ ଆଉ ସବୁ ମହିଳାଙ୍କୁ ତୁ ଓଡ଼ିଶାର ମାଗିବୁ। ନହେଲେ ତ ଯେମିତି ଲୋକ ଏବେ ଉତ୍ତେଜିତ ହେଲେଣି। ଗୋଟେ ହଁ, ମଝିରେ ଗୋଟେ ଭାଇ ଆମର ଶଙ୍ଖର ମାଡ଼ ଗୋଟେ କହିଦେଲା, ଗୀତ ଲେଖୁ ଲେଖୁ କୋଉ ଜିଲ୍ଲା ଝିଅ କେମିତି ଏମିତି ଲେଖିଦେଇଥିଲା। ସେତେବେଳେ ତ ବହୁତ ଡେଉଁଥିଲେ ମହିଳା ସଂଘ ଗୋଷ୍ଠୀ ମାନେ, ବହୁତ ଡେଉଁଥିଲେ, ଇଏ ମହିଳା ଜାତି ପାଇଁ ଇଏ କରିଦେଲା ସେ। ଏବେ ଦେଖାଯାଉନି ତମମାନଙ୍କୁ ଯୋଉମାନେ କେସ୍ କରୁଥିଲ? ମୁଁ ତ ଜୀବନରେ ଆଜି ଯାଏଁ କାହାକୁ ବି ଫେସବୁକ୍ ମାଧ୍ୟମରେ ଏମିତି ଟାର୍ଗେଟ କରିନି। ମୁଁ ମୋର ବ୍ୟକ୍ତିଗତ ମତ ସବୁବେଳେ ଦେଇଛି, କିନ୍ତୁ କାହାକୁ ମୁଁ ଏମିତି ଇଏ କରିନି। ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ଭାରତ ସମ୍ବିଧାନରେ ଲେଖା ଅଛି। ଗୋଟେ ଡ୍ୟାସକୁ ବି ତାର ଇଚ୍ଛାରେ ବଞ୍ଚିବାର ଅଧିକାର ଅଛି, ତାକୁ କହିବା ଆମ ଅଧିକାର ନାହିଁ। କିନ୍ତୁ ସବୁ ଜିନିଷର ଗୋଟେ ଲିମିଟ ଅଛି। ଖା ଭୁଞ୍ଜ ଗିଳେ ବୋଲି କଥାରେ ଅଛି। ଆଉ ଯୋଉ କହୁନୁ ତୁ ଯେ ଅପେନ ମୁଁ ଦେଖେଇଦେବି ଅପେନ, ମୁଁ ଗୋଟେ କଥା ପଚାରିବି ତତେ। ତୋ ବାପା ମାକୁ ପଚାରିଲୁ, ତତେ ବାହା ହେଇକି ଜନ୍ମ କରିଥିଲେ ନା ଅପେନ କୋଉଠି ରାସ୍ତାରେ କଣ ଅପେନ ସମସ୍ତଙ୍କୁ ଦେଖେଇକି ତତେ ଜନ୍ମ କରିଥିଲେ? ତୋ ବାପାକୁ ଥରେ ପଚାରିବୁ ତ। ଅପେନ ହେଇଯିବୁ, ଅପେନ ହେଇଯିବୁ ବୋଲି ଯୋଉ କହୁନୁ, ଶଳା ନାରୀ ଜାତିକୁ ତୁ ଗୋଟେ କଳଙ୍କ କରିଦଉଛୁ ଶଳା। ତୋ ପାଇଁ ବୋଲିକି ଆଜି ଭଲ ଝିଅ ବି ରାସ୍ତାରେ ଯାଇପାରୁନାହାନ୍ତି। ଆଉ ଯୋଉ ଗୋଟେ ଥର ପ୍ରଥମେ ଯୋଉ ଭିଡିଓ ଛାଡ଼ିଥିଲୁ, ସେଇଠି କଣ କହୁଥିଲୁ? ମୁଁ ବହୁତ ଷ୍ଟ୍ରଗଲ କରିଛି। ଷ୍ଟ୍ରଗଲ କାହାକୁ କୁହେ ଜାଣିଛୁ? ଷ୍ଟ୍ରଗଲ କୁହନ୍ତନି ଯେ ଏଇଟା ଯେ ଦେଖେଇ ଦେଇକି ଷ୍ଟ୍ରଗଲ କରେ, ଏଇଟାକୁ ଷ୍ଟ୍ରଗଲ କୁହନ୍ତିନି। ଷ୍ଟ୍ରଗଲ କାହାକୁ ଯଦି ଜାଣିନୁ କାହାକୁ ଷ୍ଟ୍ରଗଲ କୁହାଯାଏ, ଆସେ ମୁଁ ତତେ ଦେଖେଇବି। ମୁଁ ଗୋଟେ ଝିଅ ପିଲା ହେଇକି ଠେଲା ଲଗେଇକି ଦୋକାନ କରିଛି, ଆଜି ଯାଏଁ ବି ଷ୍ଟ୍ରଗଲ କରୁଛି, ହେଲା, ଖରାପ ରାସ୍ତାକୁ ଯାଇନି। ଆଉ ସେଇଥିପାଇଁ ସମସ୍ତଙ୍କ ସହିତ ଲାଗିପାରୁଛି, ଖରାପ ରାସ୍ତାକୁ ଯାଇନି ଜୀବନରେ ବୋଲିକି। ଆଉ ଏଇଟାକୁ କହିବେ ଷ୍ଟ୍ରଗଲ ଯେ ମୁଁ ସକାଳରୁ ସନ୍ଧ୍ୟା ଯାଇ ମୁଁ କଷ୍ଟ ପଡ଼େ ମୋ ଦୋକାନ, ତାପରେ ମୁଁ ମୋର ବାହାର କାମ କରେ, ସୋସିଆଲ ସର୍ଭିସ କରେ ବା ରାଜନୀତି କରେ, ଏସବୁ କରେ। କିନ୍ତୁ କଷ୍ଟ ଏଇଟାକୁ କହିବେ, ଷ୍ଟ୍ରଗଲ ଏଇଟାକୁ କରିବେ। ଆଜି ଯାଏଁ ଷ୍ଟ୍ରଗଲ କରିକି ଯାଉଛି। ବେଳେବେଳେ ବି ମୋ ପାଖରେ ବି 500 1000 ଟଙ୍କା ପାଇଁ ବୋଲିକି କଷ୍ଟ ହୁଏ, ତା ବୋଲିକି ଭୁଲ ରାସ୍ତାକୁ କେବେ ଯାଇନି। ହେଲା, କହିଲା ଷ୍ଟ୍ରଗଲ କରୁଛି। ଷ୍ଟ୍ରଗଲ କାହାକୁ ଆ ଦେଖିବୁ, ଆ ଦେଖେଇବି ଆମ ରାୟଗଡ଼ାରେ ଝିଅ ପିଲାମାନେ କେମିତି ନିଜେ ନିଜେ ଷ୍ଟ୍ରଗଲ କରୁଛନ୍ତି। କିଏ ପରିବା ଦୋକାନ, କିଏ ହୋଟେଲ, କିଏ କିରାନୀ ଦୋକାନ, କିଏ ସିଲେଇ ଦୋକାନ ନାରୀମାନେ କରିକି ଚାଲିଛନ୍ତି। ତୋ ଭଳିଆ ଫାଲତୁ ଇଏରେ ଯାଇକି ଷ୍ଟ୍ରଗଲ, ଏଇଟାକୁ ଷ୍ଟ୍ରଗଲ ନାଁଟାକୁ ତୁ କଳଙ୍କ କରୁଛୁ। କହିଲା ଷ୍ଟ୍ରଗଲ କରିଛି ବହୁତ। କଣଟା ଷ୍ଟ୍ରଗଲ କରୁଛୁ ତୁ? ଆଲ ମା ଟିକେ ଦେଖେଇବୁ ଷ୍ଟ୍ରଗଲ କରିଛୁ। ମତେ ତ ଲାଗୁଛି, ମୁଁ ତୋର ଆଇଡି ଆଜି ଦେଖୁଥିଲି ବୋଧେ ସେଇ କରୋନା ବେଳର ଭିଡ଼ିଓ ଯାକ ତୋର ମୁଁ ଆଇଡି ଚେକ୍ କରୁଥିଲି, କାହିଁକି ମୁଁ ଜଣଙ୍କ ଭିତରେ ଭଲ କି ଜାଣିଲା ପରେ ହିଁ, ଭଲ ଭାବେ ଜାଣିଲା ପରେ ହିଁ ତା ବିଷୟରେ ମନ୍ତବ୍ୟ ଦିଏ, ନହେଲେ ମୁଁ ଦିଏନି। ଦେଖୁଥିଲି, ତୁ କ'ଣଟା ଷ୍ଟ୍ରଗଲ କରୁଛୁ? କିଛି ତ ଷ୍ଟ୍ରଗଲ କରୁନୁ ମତେ ଲାଗୁନି। କହିଲା ମୁଁ ବଡି ଯାକର ଟାଟୁ କରୁଛି। ତୁ ଟାଟୁ କରୁନୁ, ତତେ କିଏ ମନା କରୁଛି? ତତେ ଆସିକି କହିବା ପାଇଁ ଏଇ ଯୋଉ ମହକ ଆଉ ଯେ ଢମଣାଟି ବି, ଏ ଦିଟା ବି ମୋ ନଜରରେ କେବେ ପଡ଼ିବେ ବୋଲେ ଚପଲ ସହିତ ସେକିବେ ଦିଟାକୁ। ତମକୁ ନ୍ୟୁଜ୍ ମିଳୁନି? ଭାଡୁଆ ଶଳା ଯାକର ନ୍ୟୁଜ୍ ମିଳୁନି? ହାରାମ, ମୋ ପାଟିରୁ ବାହାରୁଛି ଭାଷା, ସରି ହେଲା। ଯଦ ସବୁ ଯାକର ନ୍ୟୁଜ୍ ଆମକୁ ମିଳୁନି। ଆସ ଦେଖେଇବି କେତେ ଲୋକ କେତେ ଅବହେଳା ହେଇକି ଏବେ ବି ଅଛନ୍ତି, ସେମାନଙ୍କୁ ନ୍ୟୁଜ୍ କରୁନ। କିଏ କୋଉଠି ଅସୁବିଧାରେ ଅଛି, କିଏ କୋଉଠି ହସ୍ପିଟାଲ କେସ୍, କିଏ କୋଉଠି ଅସୁବିଧାରେ ଅଛି, ସେସବୁ ନ୍ୟୁଜ୍ କରୁନ। ଶଳା ଯାଇଛ ଯାଇକି ତମେ କ'ଣ ହବ? ଆଉ ଗୋଟେ ଝିଅଟା ବି ମୁଁ ଦେଖୁଥିଲି, କୋଉ ଗୋଟେ ସେ ଭାସ୍କର କି ସେ ମହକା କି ସେ ଡମଣା ମନେ ପଡୁନି, ସେ ତିନିଟା ଭିତରୁ ଗୋଟେ ଝିଅ ଯାଇକି ତାର ବାଇଟ୍ ନଉଛି। ସେ ଝିଅକୁ ଆଗେ ପିଟିବା କଥା। ଶଳା ବାଇଟ୍ ମିଳୁନି ତତେ, ଆଉ କିଛି ମିଳୁନି କିଲୋ? ଶଳା ନାରୀ ଜାତିକୁ ଗୋଟେ କଳଙ୍କ କରିକି ବସେଇଛି। ଖାଲି 7-8 ଦିନ ହେଲା ଫେସବୁକ୍ ଖୋଲା, କହିଲା ମୁଁ ଇଏ କରିଦେବି, ସିଏ କରିଦେବି। ଆଉ ପୁରୁଷ ଭାଇମାନଙ୍କୁ ମୋର ଅନୁରୋଧ ଭାଇ, ଏଇଭଳି ନାରୀଠୁ ନାରୀଙ୍କୁ ତମେ ମାନେ ନିଜ ସମ୍ମାନ ହାନି ହଉଛି ତମ ମାନଙ୍କର। ଏଠି ଆମର ତ ହଉଛି ହଉଛି, ନାରୀ ଜାତଙ୍କ ପାଇଁ ଗୋଟେ ସିଏ ଗୋଟେ କଳଙ୍କ ମତେ ଲାଗିଲାଣି। ମତେ ତ ଲାଜ ଲାଗୁଛି, ଆଉ କଣ କହିବି? ତମମାନଙ୍କୁ କେମିତି ଲାଜ ଲାଗୁନି? ସେ ତମମାନଙ୍କୁ ଏତେ କହୁଛି। ହଁ, କହିଲା କି ନା ମୁଁ ଦେଖେଇଦେଲେ ମୋ ପିଲାଙ୍କର ଇଏ ହଉଛି, ମୁଁ ଦେଖଉଛି। ଯାଉନୁ ଦେଖେଇବା ପାଇଁ, ତତେ କହିଲି ପରା, ମୋର ବର୍ଡରର ଭାଇମାନେ ବହୁତ କଷ୍ଟରେ ଅଛନ୍ତି, ଶୀତରେ ଥରୁଛନ୍ତି। ହଁ ଯା, ତୁ ସେ ଜାମ୍ମୁ କାଶ୍ମୀର ବର୍ଡରକୁ ବି ନ ଯା, ହେଲା, ତୁ ଆସେ ଆମ କାଶୀପୁର ଆଉ କଳାହାଣ୍ଡି ଆଉ ଦାରିଙ୍ଗବାଡ଼ି, ଏଇସବୁ ଇଏରେ ଯୋଉ ଆମର ଯବାନ ଭାଇମାନେ ଅଛନ୍ତି ନିଜ ପରିବାରକୁ ଛାଡ଼ିକି, ସେମାନଙ୍କୁ ଯାହା ଟିକେ ଗରମ ଉଷ୍ଣତା ଦେ। ସେମାନେ ଟିକେ ଗରମ ବଡି ଗରମ କରିବେ, କଲା ପରେ ଯାଇକି ଲଢ଼ିବେ ଦୁଶ୍ମନ ସହିତ, ନକ୍ସଲ ସହିତ ଲଢ଼ିବେ। ସେଟା ଲାଜ ଲାଗୁନି? କହୁଛି କି ନା ମୁଁ ପୁଅମାନଙ୍କୁ ଇଏ କରଉଛି। ସବୁ ଜିନିଷର ଗୋଟେ ଜିନିଷ ଥାଏ, ସବୁ ଜିନିଷ ଥାଏ କି ଯେ ଭଗବାନ, ଶୁଣ, ସେକ୍ସଟା ହଉଛି ପ୍ରକୃତିର ନିୟମ, ଶାରୀରିକ ସମ୍ପର୍କ ପ୍ରକୃତିର ନିୟମ ସେଟା। ତା ମାନେ ନୁହେଁ କି ଯେ ରାସ୍ତାରେ, ଘାଟରେ, ଜଙ୍ଗଲରେ, ବଣରେ, ପବ୍ଲିକରେ ଆଉ ଇଏ ଭିଡ଼ିଓ ମାଧ୍ୟମରେ କରିକି ଦେଖେଇବା ଜିନିଷ ନାହିଁ। ସେଟା ହଉଛି ପ୍ରକୃତିର ଗୋଟେ ନିୟମ। ସେଇଟା ଯଦି ଖରାପ ହେଇଥାନ୍ତା ତାହେଲେ ଆମେ ବି ଜନ୍ମ ହେଇନଥାନ୍ତୁ। ଖରାପ ନୁହେଁ, ତୋ ଭଳିଆ ଝିଅ ସେଇଟାକୁ ଖରାପ କରିଦଉଛନ୍ତି। ତୋ ଭଳିଆ କିଛି ଝିଅ, ତୋ ଭଳିଆ କିଛି ଲୋକ ସେଇଟାକୁ ଖରାପ କରିଦିଅନ୍ତି। କେବେ ବି ଶାରୀରିକ ସମ୍ପର୍କ ଖରାପ ନୁହେଁ, କିନ୍ତୁ ଯୋଉ ଶାରୀରିକ ସମ୍ପର୍କ କରିବାରେ ଗୋଟେ ମର୍ଯ୍ୟାଦା ଥାଏ। ବାପା ମା ଏତେ ପଇସା ଦେଇକି କାହିଁକି ଖର୍ଚ୍ଚ କରିକି ବାହା କରନ୍ତି ଝିଅକୁ ଏତେ ପଇସା ଦେଇକି? ସେଇ ଜିନିଷ ପାଇଁ ତ, ସେଇ ଜିନିଷ ପାଇଁ ତ ବାହାଘର କରନ୍ତି ଯେ ତାର ଗୋଟେ ନିୟମ ଅଛି। ଝିଅର ଗୋଟେ ବୟସ ହେଲା, ପୁଅର ଗୋଟେ ବୟସ ହେଲା, ଏଇ ବୟସରେ ତାଙ୍କୁ ସେଇ ଜିନିଷଟା ନିଡ୍ ଅଛି ବୋଲି ବାପା ମା ଝିଅମାନଙ୍କୁ ପୁଅମାନଙ୍କୁ ବାହା କରାନ୍ତି। ଆଉ ଯଦି ସେମାନେ ଭାବିଥାନ୍ତେ କି ଯେ ନାଇଁ ସେଇଟା ତ ଚାଲିଛି ଏମିତି, ତାହେଲେ ଏତେ ପଇସା ଦେଇକି, ଏତେ ଲୋକଙ୍କୁ ଡାକିକି, ଭୋଜି ଭାତ ଦେଇକି, ପଇସା ଖର୍ଚ୍ଚ କରିକି ସେମାନେ କାହିଁକି ଝିଅକୁ ବାହା କରାଇବେ ବା ପୁଅକୁ ବାହା କରାଇବେ?
କ'ଣ କହିବି ସେ ଇଏକୁ, ଛାଡ଼। ପୁରୁଷ ଭାଇକୁ ମୋର ଅନୁରୋଧ, ତା ନାଁରେ ସବୁ ଜିଲ୍ଲାରେ ସବୁ ପୁରୁଷ ଏକ ହୁଅ, ତା ନାଁରେ କମ୍ପ୍ଲେନ୍ କର ଯେ ଏଇ ମହିଳାକୁ ଏ ଓଡ଼ିଶାରୁ କାଢ଼ିକି ତାକୁ ପଠେଇ ଦିଅ, ସେଇ ସନି ଲିଓନ ପାଖକୁ ପଠେଇ ଦିଅ, ତା ପାଖକୁ ଯାଇକି ରହୁ ସେଇଠି, ସିଏ ତାର ଯାହା କରିବା କଥା କରୁ, କିନ୍ତୁ ଓଡ଼ିଶାକୁ ବଦନାମ ନ କରୁ, ଆଉ ଖାସ କରିକି କେନ୍ଦ୍ରାପଡ଼ାକୁ ବଦନାମ ନ କରୁ। ଆଉ ମହାରାଣା ଜାତିକୁଟାକୁ ତ ସେ ବର୍ବାଦ କରିଦେଲା। ମହାରାଣା ଜାତିର ଭାଇ ଓ ଭଉଣୀମାନଙ୍କୁ ମୋର ଅନୁରୋଧ, ଫେସବୁକ୍ ମାଧ୍ୟମରେ ଯେଉଁମାନେ ବି ଦେଖୁଛନ୍ତି ସେମାନଙ୍କୁ ମୋର ଅନୁରୋଧ, ଆକୁ ତମ ଜାତିରୁ ପ୍ରଥମେ ବାହାର କର, ଇଏ ତମ ଜାତି ପାଇଁ ଗୋଟେ କଳଙ୍କ। ନାରୀ ହେଇକି ନାରୀ ଭଳିଆ ରହିଲେ ଭଲ ରହିବ। ନାରୀର ହଁ ଆଇନ ଅଛି, ପୁରୁଷ ଆଉ ମହିଳାଙ୍କ ପାଇଁ ସମାନ, ତା ମାନେ ନୁହେଁ ଯେ ନାରୀ ଯୋଉଟା କରିଦେବ ତା ପାଇଁ। ଏ ଆଇନ ବ୍ୟବସ୍ଥା ବି ବଡ଼ ଅଜବ, ଏ ଆଇନ ବ୍ୟବସ୍ଥା ବି ବଡ଼ ଅଜବ କହିବାକୁ ଗଲେ, ଯେ ଗୋଟେ ପୁରୁଷ ଯଦି କ'ଣ ଇଏ କରିଦେଲା ତାହେଲେ ସେଇଟାକୁ ଆଗେ ଧର, ଆଉ ଯଦି ମହିଳା କରିଦେଲା ଛାଡ଼ ଛାଡ଼, ନାରୀ ପାଇଁ ସବୁ ମାପ। ହଁ, ଯଦି ପୁରୁଷ ନାରୀ ଏକ ହଉଛନ୍ତି ତାହେଲେ ପୁରୁଷ ନାରୀ ପାଇଁ ବି ସମାନ ଇଏ ହେବା କଥା, ସମାନ ଆଇନ ହେବା କଥା। ସନ୍ଧ୍ୟା 6 ପରେ ନାରୀକୁ ଗିରଫ କରାଯାଇ ପାରିବନି। ହଁ, କାହିଁକି କରାଯାଇ? ସନ୍ଧ୍ୟା ରାତି 12ରେ ଯାଇକି ତମେ ଗୋଟେ ପୁଅକୁ ଟେକି ଧରିକି ପଳେଇ ଆସିବ, ସେ ଯଦି ଜଣେ ତା ନାଁରେ କମ୍ପ୍ଲେନ୍ ଦେଲେ ତାକୁ ରାତି 12ରେ ଟେକି ଆସିବ, କିନ୍ତୁ ସନ୍ଧ୍ୟା ଝିଅ 6ଟା ପରେ ଝିଅ ପିଲାକୁ ତମେ ଆରେଷ୍ଟ କରିପାରିବନି। ଇଏ କୋଉ ଆଇନ? ନାରୀ ପୁରୁଷ ସମାନ ଯଦି ତାହେଲେ ସମାନ ଆଇନ ହଉ, ସମାନ ହଉ ଆମ ଦେଶରେ ଆଉ ଆମ ରାଜ୍ୟରେ ସବୁ ଜାଗାରେ। କ'ଣ କ'ଣ କହିଛି ଛାଡ଼, ସମୟ ହଉନି, ନହେଲେ ତାକୁ ଧୋଇଥାନ୍ତି। କହିଲି ପୁରା ଯୋଉ ଦିନ ନିଶା ମହାରଣା ତୁ ମୋ ସାମ୍ନାରେ ପଡ଼ିବୁ, ତତେ ପୁଣି ଓପେନ୍ ଚ୍ୟାଲେଞ୍ଜ ଦଉଛି, ତତେ ଚପଲ ଧରି ଶିଖିବୁ, ଖାଲି ମୋ ନଜରରେ ପଡ଼େ, ଯୋଉଠି ପଡ଼ିବୁ ତୁ। ରାୟଗଡ଼ା କେବେ ଆସେ, ନହେଲେ ମୁଁ ଭୁବନେଶ୍ୱର କେବେ ଯିବି କି କେନ୍ଦ୍ରାପଡ଼ା କେବେ ଯିବି ବା କୋଉଠି ବି ତୁ ଯା। ଓଡ଼ିଶାରେ କେତେ କେତେ ନାରୀ ଅଛନ୍ତି ଇଏ ପାଇଁ ବୋଲିକି ତାଙ୍କୁ ଆଦର୍ଶ ନ ମାନିକି ଆଇଲା ଇଏ ଯାଇକି ସୋନି ଲିଓନକୁ। ଆଉ ତତେ ଯଦି ଏତେ ଫିଲ୍ମ କରିବାକୁ ଇଚ୍ଛା ଯାଇକି କରୁନୁ, ତତେ କିଏ ମନା କରୁଛି? ହଁ, ଓପେନ୍ ଆସିକି କ'ଣ କହୁଛୁ? ଗୋଟେ ଗୋଟେ ଝିଅର ଜୀବନ ବର୍ବାଦ ହେଇଯାଉଛି ଏଇ ଛୋଟିଆ ଛୋଟିଆ, କେତେବେଳେ ଯଦି ପ୍ରେମୀ ଯୁଗଳ ସହିତ ବା କୋଉ ହୋଟେଲରେ ସେମାନେ କୋଉଠି ରହୁଥିବେ, ତାଙ୍କର ସିକ୍ରେଟ ମୁଭମେଣ୍ଟକୁ ଯଦି କୋଉଟା ଇଏ ହେଇଯାଏ ସେମାନେ ସୁଇସାଇଡ୍ କରିଦିଅନ୍ତି, ଝିଅ ବା ହଉ ପୁଅ ବି ସୁଇସାଇଡ୍ କରିଦିଅନ୍ତି ଏମିତି ମୁଭମେଣ୍ଟ। ଆଉ ତୁ କ'ଣ କହୁଛୁ ମୁଁ ବ୍ଲୁ ପିକ୍ଚର ବନେଇବି ବୋଲିକି? ହଁ, ତୋତେ ଲାଜ ଲାଗୁନି? ଝିଅମାନଙ୍କର ଜୀବନ ସେଇଠି ବର୍ବାଦ ହେଇଯାଏ। କୋଉ ହୋଟେଲକୁ ଯାଆନ୍ତି ପୁରୁଷମାନଙ୍କ ସହିତ ବା ସେଇଠି ଯଦି ସିକ୍ରେଟ କ୍ୟାମେରା ଲାଗିଥାଏ ସେଟା ରେକର୍ଡ ହେଇକି ରହିଯାଏ, ସେମାନେ ସୁଇସାଇଡ୍ କରିଦିଅନ୍ତି। ଆଉ ତୁ କ'ଣ ଓପେନ୍ କହୁଛୁ କି ଯେ ମୁଁ ଇଏ ବନେଇବି ବୋଲିକି? ବନଉନୁ, ତୋ ପରିବାର ମାନଙ୍କ ସହିତ ବନା। ତୁ ତ ସବୁ ତ ଓପେନ୍, ସବୁ ପୁରୁଷ ତ ତୋ ପାଇଁ ସମାନ, ତାହେଲେ ତୋ ବାପା ଭାଇ ସହିତ ବି ସମାନ କରେ। ଆଉ କାହିଁକି ତାଙ୍କୁ ବି ଆଉ ମର୍ଯ୍ୟାଦା କାହିଁକି ଦେବୁ? ବାପା ବୋଲିକି ଜନ୍ମ ଦେଇଛନ୍ତି, ଭାଇ ବୋଲିକି ରାକ୍ଷୀ ବାନ୍ଧିବୁ କାହିଁକି? ତାଙ୍କ ସହିତ ବି ସେୟା କରେ। ସେ ମହକ ଢମଣା ଟିଭିକି ଆଗେ ବାଡ଼େଇବା କଥା। ଶଳା ତମମାନଙ୍କୁ ନ୍ୟୁଜ୍ ମିଳୁନି? ତାହେଲେ ଆଉ କ'ଣ କହିବି ତାକୁ? ସେ ନିଶା ମହାରଣା, ଏଇ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିବାକୁ ମୋର ଅନୁରୋଧ। ଆଉ ସେ ନିଶା ମହାରଣା ପାଖରେ ଯେମିତି ଏଇ ଭିଡ଼ିଓ ପହଞ୍ଚିବ ସେଇଟା ବି ଟିକେ ଚେଷ୍ଟା କରିବେ ସମସ୍ତେ ଏ ସୋସିଆଲ ମିଡ଼ିଆ ମାଧ୍ୟମରେ। ସେ ଦେଖୁ ମୁଁ ଗୋଟେ ଝିଅ ହେଇକି ତାକୁ ଚ୍ୟାଲେଞ୍ଜ ଦେଉଛି। ସିଏ କ'ଣ ଆକୁ ତାକୁ କହୁଛି ମୁଁ ଦେଖିଦେବି, ତାଡ଼ିଦେବି, ଇଏ କରିଦେବି। ମୁଁ ତତେ କହୁଛି ଆଲୋ ମା, ତତେ ସେ ମାଉସୀ ଯୋଉ କହୁଥିଲେ ମୁଁ ଦେଖୁଥିଲି ଭିଡ଼ିଓରେ, ତତେ 10ଟା ବେତ ଧରି କରିଦେବେ। ସେ 10ଟା ବେତରେ ଗୋଟେ ଥର ପିଟିବେ, ଆଉ ମୁଁ ଚପଲରେ ତତେ ଭଲିକି ପିଟିବି। ତୋର ଯାହା କରିବାର ଅଛି ତୁ ତୋର ଘରେ କରେ, ତୁ ତୋ ଜାଗା କରେ। ଏ ମିଡ଼ିଆ ବାଲାକୁ ଡାକିକି ଏ ପ୍ରହସନ କରେ ନା। ଫେସବୁକ୍ ଖୋଲୁ ଖୋଲୁ ତୋର ଗୋଟେ ପ୍ରହସନ ଦେଖୁଥିବେ ସବୁ, ଛୋଟରୁ ବଡ଼। ଆଜିକାଲି ମୋବାଇଲ ଧରିଲେ ଛୋଟ ଛୋଟ ପିଲା ଧରିଲେ ତୁ ଯେମିତି ଦେଖଉଛୁ କ'ଣ ହବ ତାଙ୍କର? ଝିଅ ପିଲା ଡ୍ରେସ୍ ପ୍ୟାଣ୍ଟ ପିନ୍ଧନ୍ତି ପୁଅ ପିଲାଙ୍କ ଭଳିଆ, ହଟ୍ ପ୍ୟାଣ୍ଟ ପିନ୍ଧନ୍ତି, କିନ୍ତୁ ସବୁ ଜିନିଷର ଗୋଟେ ଇଏ ଥାଏ ଦେଖେଇବାର। ପଠାନ ଫିଲ୍ମକୁ ଯାଇକି ବୟକଟ୍ ବୟକଟ୍ ବୋଲିକି ସବୁ ବାହାରିଲ, ବିକିନି ପିନ୍ଧି ଦେଇଥିଲା ଅରେଞ୍ଜ କଲର୍ର ବୋଲିକି। ଏବେ ତମେ ବାହାରୁନ, ଯୋଉମାନେ ବାହାରୁଥିଲ ବାହାରୁନ, ଏଇ ଝିଅ ପାଇଁ ବୋଲି ବାହାରୁନ। ସେ ଯେମିତି ଦେଖାଉଛି ନା ତମକୁ ଦେଖିବାକୁ ଏବେ ଭଲ ଲାଗୁଛି? ପୁଣି ଥରେ ଅନୁରୋଧ, ସେଇ ନାରୀ ଜାତି ମାନେ ଯୋଉମାନେ କି ବାହାରିଥିଲେ ସେଇ ଶଙ୍ଖରା ମାଡ଼ ଇଏକୁ, ଶଙ୍ଖରା ମାଡ଼ର ବାହାରିଥିଲେ ସବୁ ଜିଲ୍ଲାର, ସେଇ ମହିଳାମାନଙ୍କୁ ପ୍ରଥମେ ମୋର ଅନୁରୋଧ ଆ ଉପରେ ଟିକେ ବାହାରନ୍ତୁ। ଥାନାକୁ ଯାଉ ଯୋଉ ମହିଳାମାନେ କେସ୍ ଦଉନଥିଲେ, ନାରୀ ନେତ୍ରୀ ମାନେ ସବୁ ଯୋଉ କେସ୍ ଦଉଥିଲ, ସେଇମାନଙ୍କୁ ମୋର ଅନୁରୋଧ, ଯାଅ ଏଇ ନାରୀ ଉପରେ ଟିକେ କେସ୍ ଦିଅ, ମାନିବା ନା। ସେ ନାରୀ ହେଇଗଲା ବୋଲି ଦେଇପାରିବନି, ଆଉ ସେ ପୁରୁଷ ହେଇଗଲା ବୋଲି ଦେଇଦେଲ। ଯଦି ନ୍ୟାୟ ତମେ କରିବା ପାଇଁ ଚାହୁଁଛ, ଅନ୍ୟାୟକୁ ବିରୋଧ କରୁଛ, ତାହେଲେ ସମସ୍ତଙ୍କୁ କର, ନାରୀକୁ ବି କର, ପୁରୁଷକୁ ବି କର। ମୁଁ ଭାଇ ଯିଏ ଭୁଲ ତାକୁ ଭୁଲ କୁହେ, ଯିଏ ଠିକ ତାକୁ ଠିକ କୁହେ, ସେ ପୁରୁଷ ହଉ କି ନାରୀ ହଉ, ମୋ ନଜରରେ ସବୁ ସମାନ। ମୁଁ କାହାକୁ ଛୋଟ ଭାବେନି କି ନାରୀଠୁ ପୁରୁଷକୁ ଛୋଟ ଭାବେନି କି ପୁରୁଷଠୁ ଛୋଟ, ମୋ ପାଇଁ ସମସ୍ତେ ସମାନ, ନାରୀ ହଉ କି ପୁରୁଷ ହଉ। ଯିଏ ଭୁଲ କରିବ ଭୁଲ ତାକୁ ମୁଁ କହିବି। ଏତିକି ଖାଲି କହୁଛି, ଲାଇଫଟାକୁ ରଖୁଛି। ଯଦି କିଛି ଭୁଲ କହିଥିବି ମୋ ପାଇଁ, ଯଦି ମୋ ସୋସିଆଲ ମିଡ଼ିଆ ଭାଇ ଭଉଣୀମାନଙ୍କୁ କାହାକୁ ଯଦି ମନରେ କଷ୍ଟ ହେଇଥିବ, ସେଥିପାଇଁ ଦୁଃଖିତ। କିନ୍ତୁ ନିଶା ମହାରଣାଙ୍କୁ ମୁଁ ଯୋଉ କହିଛି ସେଥିପାଇଁ ମୁଁ ଦୁଃଖିତ ବିଲକୁଲ ବି ନୁହେଁ। ଓପେନ୍ ଚ୍ୟାଲେଞ୍ଜ କରୁଛି, ଯାହା ହବ ଦେଖାଯିବ। ସେ ମାଉସୀ ଯେମିତି କହିଲେ 10ଟା ବେତରେ ବାଡ଼େଇବି, ମୁଁ ଦେଖୁଥିଲି ଭିଡ଼ିଓ, ଆକୁ ମୁଁ ଚପଲ ସହିତ ସେକିବି। ହଁ, ମହାପାତ୍ର, S S Mohapatra, ମୁଁ ଏକା କହିଲେ କିଛି ହେବନି। ମୁଁ ଜାଣିଛି ଏକା କହିଲେ କିଛି ହେବନି, କିନ୍ତୁ କେବେ ବି ଗୋଟେ ଆଙ୍ଗୁଠିରେ ଆମେ ଗୋଟେ କାମ କରିପାରିବାନି। ସେଇ 5ଟା ଆଙ୍ଗୁଠି ଗୋଟେ ଏମିତି ହାତରେ ମୁଠା ହେଲେ ହିଁ ଯାଇ ଜଣକୁ ବକ୍ସିଂ ମାରି ହୁଏ କି ଗୋଟେ କାମ କରି ହୁଏ, ଏଇଟା ମୁଁ ଜାଣିଛି। ସେଥିପାଇଁ ଆଜି ମୁଁ ବାହାରିଲି, କାଲି ଆଉ କିଏ ବାହାରିବେ, ବାହାରିବେନି କାହିଁକି? ମୋତେ ସମୟ ହେଉନଥିଲା, ନହେଲେ ତାକୁ ତାର ସେଇ ପ୍ରଥମ ଭିଡ଼ିଓରୁ ହିଁ ତାକୁ ମୁଁ କହିଥାନ୍ତି, ଆଉ ସେ ଆସିନଥାନ୍ତା ସୋସିଆଲ ମିଡ଼ିଆକୁ। ହେଲା ବିଷ ଖାଇକି ମରିଯାଉନୁ। ସେ ମାଉସୀ ଯୋଉ କହିଲେ ତ ମା ବାପା ବିଷ ଖାଇକି ମରିଯିବା କଥା, ତ ଝିଅ ସତରେ ବିଷ ଖାଇକି ମରିଯିବା କଥା। ହେଲା ଆକୁ ଜନ୍ମ ଦେଇକି ସେ ମା ବାପା ଭାବୁଥିବେ କାହିଁକି ଆକୁ କୋଉ ବେଳାରେ ଜନ୍ମ କଲୁ ମା ବୋଲି ତାଙ୍କେ ଡାକୁଥିବେ ଭଗବାନଙ୍କୁ। ରଖୁଛି, ସମସ୍ତଙ୍କ ରିପ୍ଲାଏ କମେଣ୍ଟ ମାଧ୍ୟମରେ ଦେବି। ଆଉ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବା ପାଇଁ ଅନୁରୋଧ, ଯେମିତି ସେ ନିଶା ମହାରଣା ପାଖରେ ପହଞ୍ଚିବ ଆଉ ତା ନିଶା ଟିକେ ଉତରିବ।